ଏଭ୍ରିୱାନ୍, ମୁଁ ଦୀପକ, welcome କରୁଛି ମିଷ୍ଟର ଦୀପକ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି ସଦାବେଳେ ଭଲ ରୁହନ୍ତୁ। ମୋର ଏବେର ଟାଇମ୍ ପାଖାପାଖି 9ଟା ହେଲାନି। ଯେହେତୁ ମୋର ବହୁତ ଦିନ ହେଲା କିଛି ଭିଡ଼ିଓ ଆସିପାରୁନଥିଲା, କ'ଣ ପାଇଁ ନା ମୋର କିଛି ଏକ୍ଜାମ୍ ଥିଲା, ସେଥିପାଇଁ ଆସିପାରୁନଥିଲା। ଏକ୍ଜାମ୍ ପରେ ମୁଁ ଏବେ ଆସି ଯାଇ ପହଞ୍ଚି ଯାଇଛି ବେଙ୍ଗଲୋରରେ। ବେଙ୍ଗଲୋର କିଛି ଜବ୍ ପାଇଁ ଆସିଛି। ଆପଣଙ୍କ ବେଙ୍ଗଲୋରରେ ଯାହା ଯାହା କରୁଛି, ଆପଣଙ୍କ କତିରୁ ଏଥର ପୁରା ଅଲଗା ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ବେଙ୍ଗଲୋରରେ ସବୁ କିଛି ବୁଲେଇକି ଆପଣଙ୍କୁ ଦେଖେଇବି କ'ଣ କ'ଣ କରୁଛି, କ'ଣ ନାହିଁ। ଡେଲି ରୁଟିନ୍ ମୋର ସେୟାର କରିବି। ବହୁତ ଦିନ ହେଲା ମୋ ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ସରି। କଣ୍ଟିନ୍ୟୁ ଭିଡ଼ିଓ ଆଣିବି। ଏବେ ମୁଁ ଯେ ଜାଗାରେ ଅଛି, ସେଇଟା ଛାତ ଉପରେ ଭିୟୁଟା ଆପଣଙ୍କୁ ଦେଖୁଛି। ଦେଖନ୍ତୁ, କିନ୍ତୁ ଅସମ ଭ୍ୟୁ। ତାପରେ ଆମେ ପୁରା ରୋଡ଼ ପାଖରେ ଅଛୁ। ଦେଖନ୍ତୁ କେତେ ଭିଡ଼। ଏ ଭିୟୁଟା ଦେଖନ୍ତୁ, ପୁରା ମସ୍ତ, ପୁରା ଅସମ ଭ୍ୟୁ ହେଇଛି। ପାଖାପାଖି 10ଟା ହେଲାନି, ମୁଁ ଅଫିସ୍ ଯିବି ଏବେ। ଅଫିସରେ ଟାଇମ୍ ହେଲାନି, 10:30 ଅଫିସ୍ ଯିବି। ଚାଲନ୍ତୁ, ମୁଁ ବାହାରି ସାରିକି ଆପଣଙ୍କ ସଙ୍ଗେ କଥା ହେଉଛି। ରେଡ଼ି ହେଇସାରିକି ଆପଣଙ୍କ ସଙ୍ଗେ କଥା ହେଉଛି। ଯାହା ଯାହା କରୁଛି ଆପଣଙ୍କୁ ସବୁ ସେୟାର କରୁଛି। ଚାଲନ୍ତୁ, ରେଡ଼ି ହେଇସାରି ଆପଣଙ୍କ କଥା ହେବା। ପାଖାପାଖି 10:30 ହେଲାନି, ମୋର ଏବେ ଟାଇମ୍ ହେଇଗଲାନି। ଏବେ ମୁଁ ବାହାରିକି ରେଡ଼ି ହେଇଯାଇଛି। ଏବେ ରେଡ଼ି ହେଇଯାଇଛି ବାହାରିକି, ଏବେ ଅଫିସ୍ ବାହାରିଲି, ଯିବି। ଚାଲନ୍ତୁ, ଯିବି ଅଫିସ୍। ଚାଲନ୍ତୁ। ଦେଖିବୁ, ଆମେ ତିନି ଜଣ ଆସିଛୁ ବେଙ୍ଗଲୋରରେ ଜବ୍ ପାଇଁ। ଚାଲନ୍ତୁ, ତାଙ୍କ ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, କିଏ କିଏ ଆସିଛି ଆପଣଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଚାଲନ୍ତୁ ଦେଖିବା। ତିନି ଜଣ ଆସିଥିଲୁ କଲେଜରୁ, ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣଙ୍କ ସହ କହୁଥିଲି। ଇଏ ହେଉଛି ସୁଜୟ, ଇଏ ହେଉଛି ସୌରଭ। ଆମ କ୍ୟାବ୍ ଆସିବ ଏବେ, କ୍ୟାବ୍ ପାଇଁ ଠିଆ ହେଇଛୁ, ରେଷ୍ଟୁରାଣ୍ଟରେ ଠିଆ ହେଇଛୁ। ଆମ କ୍ୟାବ୍ ଆସିଲେ ଆମେ ଯିବୁ। ଆଉ ଅଫିସକୁ ତ ମୋବାଇଲ ଏଲାଉ ନାହିଁ, ଆପଣଙ୍କୁ କିଛି ସେୟାର କରିପାରିବିନି। ଅଫିସରେ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିପାରିବି। ଅଫିସରୁ ଆସିଲେ ଆପଣ ଯାହା କରି ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଯିବା।
बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଫାଇନାଲି ଏବେ ଆସି ଅଫିସରେ ପହଞ୍ଚିଲୁ। ଆଜି ତ ଯାହା ବି ଥିଲା ଆପଣଙ୍କ ସହ ସବୁ କିଛି ସେୟାର କରିଥିଲି। ଆଜି ତ ସେମିତି କିଛି ନଥିଲା। କାଲି କତିରୁ ଆପଣଙ୍କ ସହ ସବୁ କିଛି ସେୟାର କରିବି, କାଲି କ'ଣ କରୁଛି। କାଲି ଯେହେତୁ ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ, ଆପଣ ଯାହା ଯାହା କରୁଛି ଆପଣଙ୍କୁ ସେୟାର କରିବି। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you for watching.